ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏଣିକି ଯେତେ ଥର ଟଙ୍କା ଉଠାଇଲେ ବି ପଡ଼ିବନି ଚାର୍ଜ। ଆପଣ ଯେକୌଣସି ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଥିଲେ ବି ଆପଣଙ୍କୁ ଫ୍ରି ଟ୍ରାଞ୍ଜାକ୍ସନର ଏକ ଲିମିଟ୍ ଦିଆଯାଇଥାଏ। ଅର୍ଥାତ୍ 4 ଥର କିମ୍ବା 5 ଥର ଟଙ୍କା ଉଠାଣରେ ଆପଣଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିନଥାଏ। କିନ୍ତୁ ଯଦି ଆପଣ 5ରୁ ଅଧିକ ଥର ଟଙ୍କା କାରବାର କରୁଛନ୍ତି, ତେବେ ଆପଣଙ୍କ ଉପରେ ଏକ୍ସଟ୍ରା ଚାର୍ଜ ଲଗାଇଥାଏ ବ୍ୟାଙ୍କ। ଏବେ କିନ୍ତୁ ଏଟିଏମ୍ ବ୍ୟବହାରଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଏଟିଏମ୍ରୁ ଆପଣ ଯେତେ ଥର ଟଙ୍କା କାଢ଼ିଲେ ବି ଆପଣଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଫ୍ରି ଲିମିଟ୍ ଶେଷ ହେବା ପରେ ଏଟିଏମ୍ ଚାର୍ଜ ବଢ଼ାଇବା ପାଇଁ ଆରବିଆଇର ଏକ କମିଟି ବ୍ୟାଙ୍କଗୁଡ଼ିକୁ ଅନୁମତି ଦେଇଛି। ଏହା ସ୍ପଷ୍ଟ ଯେ ପୂର୍ବ ନିର୍ଦ୍ଧାରିତ ଅର୍ଥାତ୍ ଫ୍ରି ଲିମିଟ୍ ଶେଷ ହେବା ପରେ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବ। କିନ୍ତୁ ଏହାରି ଭିତରେ କିଛି ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଅନଲିମିଟେଡ୍ କ୍ୟାଶ୍ ୱିଥଡ୍ରଲ୍ ସେବା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇଣ୍ଡସଇଣ୍ଡ ବ୍ୟାଙ୍କ, ଆଇଡିବିଆଇ ବ୍ୟାଙ୍କ ଏବଂ ସିଟି ବ୍ୟାଙ୍କ, ଏହି ତିନୋଟି ବ୍ୟାଙ୍କଗୁଡ଼ିକର ଗ୍ରାହକ ଏଟିଏମ୍ରୁ ଯେତେ ଥର ଟଙ୍କା ଉଠାଇଲେ ମଧ୍ୟ ତାଙ୍କଠାରୁ କୌଣସି ଅତିରିକ୍ତ ଚାର୍ଜ ନିଆଯିବ ନାହିଁ। ଅନ୍ୟପଟେ କିନ୍ତୁ ଅଲଗା ବ୍ୟାଙ୍କଗୁଡ଼ିକ ଆସନ୍ତା ଅଗଷ୍ଟ ମାସରୁ ଅଧିକ ଟଙ୍କା ଆଦାୟ କରିବେ। କ୍ୟାଶ୍ ୱିଥଡ୍ରଲ୍ ଉପରେ ଲାଗୁଥିବା ଚାର୍ଜକୁ 20 ଟଙ୍କାରୁ ବୃଦ୍ଧି କରାଯାଇ 21 ଟଙ୍କା କରାଯାଇଛି। ସେହିଭଳି ବ୍ୟାଙ୍କଗୁଡ଼ିକୁ ଇଣ୍ଟରଚେଞ୍ଜ ଚାର୍ଜ ଭାବରେ 16 ଟଙ୍କା ବଦଳରେ 17 ଟଙ୍କା ଆଦାୟ କରିବାକୁ ଅନୁମତି ଦେଇଛି ରିଜର୍ଭ ବ୍ୟାଙ୍କ। ଏଥିସହିତ ଅଣଆର୍ଥିକ କାରବାର ଏଟିଏମ୍ ଚାର୍ଜକୁ 5ରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। Bureau report, Kanak news.